ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଟପ୍ପର ହୋଇଛନ୍ତି ବାଉଁଶମୁଖା ଗ୍ରାମର ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କ ପୁଅ ଧିରୋଜ ସ୍ବାଇଁ। ଚଳିତ ମେଟ୍ରିକ ପରୀକ୍ଷାରେ ବସ୍ତା ବ୍ଲକରେ 577 ନମ୍ବର ରଖି 96.16% ରଖି ଟପ୍ପର ହୋଇଛନ୍ତି।
ମୋ ନାମ ଧିରୋଜ ସ୍ବାଇଁ। ମୁଁ SN high school ବସ୍ତାରେ ପଢ଼ୁଥିଲି।
ଆପଣ?
ମୁଁ ବସ୍ତା ବ୍ଲକ ଟପ୍ପର ହେଇଛି ଶୁଣିକି ବହୁତ ଖୁସି ଲାଗିଲା। ତ ମୋର 577 ଅଛି ମାର୍କ, 96.16% ଅଛି। ବଟ୍ ମୁଁ ଆଶା ରଖିଥିଲି ମୋର 98% ଆସିବ, ବା ଅନଫର୍ଚୁନେଟଲି ଯାହା ଥିଲା, ତ ସେଥିରେ ବହୁତ ଖୁସି ଅଛି।
ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୁଁ ଫ୍ୟୁଚରରେ ଗୋଟେ ଡକ୍ଟର ହେବା ପାଇଁ ଆଶା ରଖିଛି ଓ ଲୋକମାନଙ୍କୁ ସେବା କରିବା ପାଇଁ ଚାହୁଁଛି। ଆଉ ଏଥିପାଇଁ ମୁଁ ଏବେଠୁ ବି ପରିଶ୍ରମ ଜାରି ରଖିଛି। ସୋ ମୁଁ ସ୍କୁଲ ଆୱାର୍ସ, ଟ୍ୟୁସନ୍ ଆୱାର୍ସ ବାଦ ରାତିରେ ମୋତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ିବାକୁ ଭଲ ଲାଗେ। ତ ମୁଁ ରାତି 2ଟା 2:30 ପର୍ଯ୍ୟନ୍ତ ପଢ଼େ। ତାପରେ ପୁଣି ଭୋର ଟିକେ 5ରେ ମୋର ପଢ଼ିବା ଆରମ୍ଭ କରେ। 5ରୁ 6, 6:30 ପର୍ଯ୍ୟନ୍ତ ପଢ଼ିଲେ, ତାପରେ ଟ୍ୟୁସନ୍ ଯାଏ, ତାପରେ ସ୍କୁଲ ଆୱାର, ଡେଲି ୱାର୍କ ଏମିତି ଚାଲେ। ତ ପରିଶ୍ରମ କରିବାକୁ ପଡ଼େ ବହୁତ।
ଆପଣ ଶ୍ରେୟ କାହାକୁ ଦେବେ?
ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ବାପା ମମିକୁ ବହୁତ ଏଥିପାଇଁ ଶ୍ରେୟ ଦେବାକୁ ଚାହିଁବି। ତ ତାଙ୍କରି ସହଯୋଗ ଓ ଭଲ ପାଇବା ପାଇଁ ହେଇଛି। ତା ଛଡ଼ା ମୋର ଜେଜେବାପା, ଜେଜେମା, ଏମାନଙ୍କର ମଧ୍ୟ ବହୁତ ଆଶୀର୍ବାଦ ଅଛି। ତା ବାଦ ମୋର ଟ୍ୟୁସନ୍ ଟିଚର୍ ରବିଶଙ୍କର ସାର୍, ଗଗନ ସାର୍ ଓ ସମସ୍ତ ସ୍କୁଲ ଟିଚରଙ୍କର ଆଶୀର୍ବାଦ ଅଛି। ମୋର ପରିଶ୍ରମ ଓ ସେମାନଙ୍କ ସହଯୋଗ, ଆଶୀର୍ବାଦ ବଳରେ ହିଁ ଏହା ଆଜି ସମ୍ଭବ ହୋଇପାରିଛି। ଅନ୍ୟମାନଙ୍କ ପାଇଁ ମେଟ୍ରିକ୍ ହେଉଛି ଗୋଟେ ପ୍ରକାର ଘାଟି। ତ ତାକୁ କ୍ଲିୟର କରିବା ପାଇଁ ହେଲେ ପ୍ରଥମରୁ ହିଁ ପରିଶ୍ରମ ଜାରି ରଖିବାକୁ ପଡ଼ିବ। କାରଣ ପ୍ରଥମରୁ ହିଁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଲେ ସେ ଫାଇନାଲ୍ ବେଳକୁ ହିଁ ତା ରେଜଲ୍ଟଟା ଭଲ ଆସିବ ଓ ଭଲ ର୍ୟାଙ୍କ ମଧ୍ୟ ରହିବ।
ଖୁସି ତ ଲାଗୁଛି, ବହୁତ ଖୁସି ଅଛି। ତଥାପି ଆଶା କରିଥିଲି ଆଉ ଟିକେ ଭଲ ର୍ୟାଙ୍କିଙ୍ଗକୁ ଯିବା ପାଇଁ। ଯାହା ହେଇଛି ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଅଛି।
ଖୁସି ତ ବହୁତ ଅଛି, ବହୁତ ଖୁସି ଅଛି। ମୁଁ ଭାବିଥିଲି କିଛି ନା କିଛି ସେ ହେବ। ଯାହା ହଉ, ବସ୍ତା ବ୍ଲକରେ ଟପ୍ପର ହେଇଛି। ସ୍କଲାରସିପ୍ ବି ବସ୍ତା ବ୍ଲକରେ ସେ ପାଇଥିଲା। ଆଉ ପ୍ରଥମରୁ ଯେଉଁ ଯେଉଁ ପରୀକ୍ଷା ଦେଇଛି, ସେ ସବୁଥିରେ ବଜେଇଛି। ଏଇଠି ସେ ବସ୍ତାରେ ପଢ଼ୁଥିଲା। ବହୁତ ଖୁସି ଅଛି। ବହୁତ ସେ ପରିଶ୍ରମ କରେ। ମୁଁ ତାକୁ ଜଗେ ଦିନ ରାତି ପ୍ରାୟ। ମୋ ଆଖି ତା ଉପରେ ସବୁବେଳେ ଥାଏ। ବହୁତ ପରିଶ୍ରମ କରେ। ରାତି 2ଟା 2:30 ପର୍ଯ୍ୟନ୍ତ ସେ ବସିକି ନିଜେ ପଢ଼େ, ଅନ୍ୟମନସ୍କ ହୁଏନି, କଥା ମାନେ। ପିଲା ହିସାବରେ ସେ ବହୁତ ଭଦ୍ର। ବହୁତ ବହୁତ ଖୁସି ଅଛି। ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ଅଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି।
ପିଲା
ଆଶା ତ ରଖିଛୁ ଜଣେ ଡକ୍ଟର ପଢ଼େଇବା ବୋଲି ତାକୁ, କିନ୍ତୁ ସେ କେମିତି ପରିଶ୍ରମ କରିବ? ଯେ ଭଳିଆ ପରିଶ୍ରମ କରି ଆସୁଥିଲା, ଯଦି ସେଇଭଳିଆ ପରିଶ୍ରମ କରିବ, ତାହେଲେ ନିଶ୍ଚିତ ସେ ନିଟ୍ ଏକ୍ଜାମ୍ କ୍ଲିଅର୍ କରିପାରିବ। ଆଶା ଅଛି, ବହୁତ କିଛି ଆଶା ଅଛି ତା ପ୍ରତି। ମୋର ବୋଲି ନୁହେଁ, ବନ୍ଧୁବାନ୍ଧବ ସମସ୍ତଙ୍କର ତା ଉପରେ ବହୁତ ଆଶା, ବହୁତ ଆଶୀର୍ବାଦ, ସବୁ ବହୁତ କିଛି ଅଛି।
ତ ପଢ଼ାପଢ଼ିର ଖର୍ଚ୍ଚ କେମିତି କ'ଣ କିଏ ମ୍ୟାନେଜ୍ କରନ୍ତି?
ଖର୍ଚ୍ଚ ତା ବାପା ମ୍ୟାନେଜ୍ କରନ୍ତି। ତା ବାପା ଏ ଗଣପତି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଇଲେକ୍ଟ୍ରିସିଆନ୍ ଅଛନ୍ତି। ସେମିତି ଚାଲିଛି, ଦେଖାଯାଉ। ଭଗବାନଙ୍କ ଆଶୀର୍ବାଦ ଆମ ସହିତ ଅଛି, ଦେଖାଯାଉ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।